ଲୋକମାନଙ୍କର ଯେଉଁ ମତାମତକୁ ଗୁରୁତ୍ୱ ଦିଏ ଏବଂ ନିରପେକ୍ଷ ଭାବରେ ବିଚାର ମଧ୍ୟ କରେ ଏବଂ ସମସ୍ତଙ୍କୁ ସୁଯୋଗ ଦିଏ ଯେ ନିଜ ନିଜର ମତ ଉପସ୍ଥାପନ କରିବା ପାଇଁକି, ଯାହାଦ୍ୱାରା କି ଓଟିଭିରେ ସର୍ବାଧିକ ଲୋକ ତାକୁ ଶୁଣିବା ପାଇଁକି ଆଉ ଦେଖିବା ପାଇଁକି ଇଚ୍ଛା ପ୍ରକାଶ କରନ୍ତି। ତାର ନ୍ୟୁଜ୍ ଫ୍ୟୁଜ୍ ଗୋଟେ ପ୍ରୋଗ୍ରାମ, ଯେଉଁଟାକି ସମସ୍ତଙ୍କୁ ଭୟଭୀତ କରିଛି ଯେ ଚୋରି ମାନେ ଯେଉଁମାନେ ଅପକର୍ମ କରୁଛନ୍ତି, ତାଙ୍କ ଭୟରେ ବି ସେମାନେ ନ୍ୟୁଜ୍ ଫ୍ୟୁଜ୍ ପାଇଁକି ତାଙ୍କୁ ସତର୍କ କରାଇଛି, ଯାହା ସିଏ ବି ଗୋଟେ ସତର୍କ ଘଣ୍ଟି ଭଳିଆ ଓଟିଭିର କାର୍ଯ୍ୟକ୍ରମ, ଯାହାକି ଜନସମାଜରେ ପୁରା ଆଦୃତ ଲାଭ କରିଛି। ଦ୍ୱିତୀୟତଃ, ଆମର ଯେଉଁ ମହିଳାମାନଙ୍କ ପାଇଁ ଅନେକ ପ୍ରେରଣାଦାୟକ କାର୍ଯ୍ୟକ୍ରମ ଥିବା ଭିତରେ ଗୋଟେ ପ୍ରେରଣା ବୋଲି ଗୋଟେ କାର୍ଯ୍ୟକ୍ରମ, ଯେଉଁଟାକି ମହିଳାମାନଙ୍କୁ ଆମର ଉତ୍ସାହିତ କରୁଛି ଏବଂ ଅନେକ ସୁବିଧା ସୁଯୋଗ ସୃଷ୍ଟି କରାଉଛି ଏବଂ ଯାହା ତାର ନିରପେକ୍ଷତା ଯୋଗୁଁ ସିଏ ବର୍ତ୍ତମାନ ପ୍ରତିଷ୍ଠା ଲାଭ କରିଛି। ଦୀର୍ଘ 25 ବର୍ଷ ଧରି ତାର ଯେଉଁ ପ୍ରତିଷ୍ଠା ରହୁଛି, ସେ ପ୍ରତିଷ୍ଠାତା କେବଳ ତାର ନିରପେକ୍ଷତା ଏବଂ ସମସ୍ତଙ୍କ ମତାମତକୁ ସମ୍ମାନ ଦେଇକି ତା ଉପସ୍ଥାପନ ଶୈଳୀ ପାଇଁକି ସେ ଆଜି ସର୍ବାଗ୍ରେ ରହିପାରିଛି।